ହେବ ରିପର ଡ୍ରୋନ୍ ଡିଲ୍। ଇଏ ଯେଉଁ ପ୍ରସଙ୍ଗଟି ଆସିଛି, ବିଶେଷ କରି ଦିଲ୍ଲୀରେ ଯେଉଁ ଆୟୋଜନ ହେଉଛି, ବିରାଟ ଆୟୋଜନ ଜି-20 ଶିଖର ସମ୍ମିଳନୀକୁ ନେଇ, ଆଉ ତାରି ଭିତରେ ସମସ୍ତଙ୍କର ନଜର ରହିଛି, ଯେହେତୁ ବାଇଡେନ୍ ଆସିବା ପରେ ମୋଦିଙ୍କ ସହିତ କିଭଳି ଭାବରେ ଆଲୋଚନା କରାଯାଉଛି, କେଉଁ କେଉଁ ପ୍ରସଙ୍ଗରେ ବିଶେଷ କରି ଗୁରୁତ୍ୱାରୋପ କରାଯାଉଛି। ତେଣୁ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଯେହେତୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆସୁଛନ୍ତି, ମୋଦି ବାଇଡେନ୍ ଆଲୋଚନା ଉପରେ ସମସ୍ତଙ୍କର ପ୍ରତ୍ୟକ୍ଷ ନଜର ରହିଛି। ଆଜି ସନ୍ଧ୍ୟା 7ଟା ବେଳେ ବାଇଡେନ୍ ଦିଲ୍ଲୀରେ ପହଞ୍ଚିବେ। ଏହାପରେ ରାତିରେ ପ୍ରଧାନମନ୍ତ୍ରୀ ମୋଦି ବାଇଡେନ୍ଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହୋଇ ରହିଛି। ରାତି 8ଟା ବେଳେ ଦୁଇ ରାଷ୍ଟ୍ର ନେତାଙ୍କ ଭିତରେ ସାକ୍ଷାତ ଆଲୋଚନା ହୋଇପାରେ। ଗତ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ସମୟରେ ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। 4 ମାସ ଭିତରେ ଦ୍ୱିତୀୟ ଥର ପାଇଁ ମୋଦି ବାଇଡେନ୍ ଆଲୋଚନା କରିବେ। କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ, ତା ଉପରେ ତେଣୁ ସମସ୍ତଙ୍କର ନଜର ରହିଛି। ବାଇଡେନଙ୍କ ଗସ୍ତ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ପୂର୍ବରୁ ଆମେରିକାରୁ MQ-9 Reaper drone ଦେବାକୁ ବିଧିବଦ୍ଧ ଅନୁରୋଧ କରିସାରିଛି ଭାରତ। ଆମେରିକାଠାରୁ ପ୍ରାୟ 31ଟି ରିପର ଡ୍ରୋନ୍ କିଣାଯିବ। ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ଡ୍ରୋନ୍ କିଣିବା ନେଇ ଡିଲ୍ ହୋଇପାରେ। କିଲର ଡ୍ରୋନ୍ ଯୋଗେ ସୀମାରେ ଶତ୍ରୁଙ୍କୁ ଚେକ୍ ଦେବାକୁ ଭାରତ ଲକ୍ଷ୍ୟ ରଖିଛି। ତେଣୁ ଏଇ ଯେଉଁ ରିପର ଡ୍ରୋନ୍ କଥାଟି କୁହାଯାଉଛି, ତାର ଗୁରୁତ୍ୱ କ'ଣ ରହିଛି, ସେ କଥାଟି ଉପରେ ଟିକେ ନଜର ପକାଇବା। ଆଖି ପିଛୁଳାକେ ଶତ୍ରୁଙ୍କ ଉପରେ ଆଟାକ୍ କରିପାରିବ MQ-9 Reaper drone. ଏହାର ଓଜନ କୌଣସି ଆଫ୍ରିକୀୟ ହାତୀ ପରି। ଏହାକୁ ରାଡାର ମଧ୍ୟ ଧରିବା ଏତେ ସହଜ ନୁହେଁ। ଅଧିକ ପବନରେ 1700 କିଲୋଗ୍ରାମ ଓଜନ ମଧ୍ୟ ଉଠାଇ ପାରିବାର ଏ ଡ୍ରୋନ୍ କ୍ଷମତା ରଖିଛି। ପ୍ରାୟ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଧରି ଏହା ଆଗକୁ ଯାଇପାରିବ। ଆକାଶରୁ ସ୍ଥଳଭାଗ, ଆକାଶରୁ ଆକାଶ ମାର୍ଗରେ ଟାର୍ଗେଟକୁ ହିଟ୍ କରିପାରିବ MQ-9 Reaper drone. Al Qaeda chief ଜୱାହିରକୁ ଏହି ଡ୍ରୋନ୍ ସାହାଯ୍ୟରେ ଆମେରିକା ହତ୍ୟା କରିଥିଲା। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧରେ ଡ୍ରୋନ୍ର ବହୁଳ ବ୍ୟବହାର ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ସେଇ ଡ୍ରୋନ୍ ଡିଲ୍ ବାଦ ଆଉ କେଉଁ କେଉଁ ପ୍ରସଙ୍ଗ ଉପରେ ଚର୍ଚ୍ଚା ହୋଇପାରେ ଏବଂ ସେଥିରୁ ଭାରତ କିଭଳି ଭାବରେ ଲାଭବାନ ହୋଇପାରିବ, ତେଣୁ ସମସ୍ତଙ୍କର ନଜର ରହିଛି ଆଜି ରାତିରେ ମୋଦି ବାଇଡେନଙ୍କର ଆଲୋଚନା ଉପରେ। ଅଧିକ ଆଲୋଚନା କରିବା ସେ ସମ୍ପର୍କରେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମୋଦି ବାଇଡେନଙ୍କ ଚର୍ଚ୍ଚାକୁ ନେଇ ବର୍ତ୍ତମାନ ସବୁଠୁ ସମସ୍ତଙ୍କର ଧ୍ୟାନ କେନ୍ଦ୍ରିତ ରହିଛି, ତାରି ଭିତରେ ଯେମିତି ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଯାହା ସୂଚନା, ଜାକ୍ ସୁଲିଭାନ ଯେଉଁଭଳି ସୂଚନା ଦେଇଛନ୍ତି ଯେ ଜିଇ ଜେଟ୍ ଇଞ୍ଜିନ୍ ଡିଲ୍ କଥା ମଧ୍ୟ ଚର୍ଚ୍ଚା ହୋଇପାରେ। ଏଇ ଯେଉଁ MQ ଯେଉଁ ରିପର ଡ୍ରୋନ୍ କଥା, MQ-9 Reaper drone କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ। 5G 6G spectrum କଥା ମଧ୍ୟ ଚର୍ଚ୍ଚାକୁ ଆସିପାରେ। ସିଭିଲ୍ ନ୍ୟୁକ୍ଲିୟର ଏରିଆ ସେ ପ୍ରସଙ୍ଗ ମଧ୍ୟ ଉଭୟ ଦେଶର ଯେଉଁଭଳି ଭାବରେ ନେତାଙ୍କର ଆଲୋଚନା ଅଛି, ସେଠି ସେ ପ୍ରସଙ୍ଗ ମଧ୍ୟ ସ୍ଥାନିତ ହୋଇପାରେ। ବିଶେଷ କରି ଏଥିରୁ ଭାରତ କିଭଳି ଫାଇଦା ପାଇପାରିବ ଏବଂ ଜି-20 ବୈଠକ ଯେଉଁ ଶିଖର ସମ୍ମିଳନୀ ହେଉଛି, ସେଇ ପରିପ୍ରେକ୍ଷୀରେ ମୋଦି ବାଇଡେନ୍ ଆଲୋଚନାକୁ କିଭଳି ଅନ୍ୟ ଦେଶଗୁଡ଼ିକ ଗୁରୁତ୍ୱର ସହିତ ଦେଖିବେ?
ଦେଖନ୍ତୁ, ନିଶ୍ଚୟ ଭାବରେ ଗୋଟେ ଐତିହାସିକ ମୋମେଣ୍ଟ। ପ୍ରଥମତଃ କି ଭାରତ ଯେତେବେଳେ ଅର୍ଗାନାଇଜ କରୁଛି ବା ହୋଷ୍ଟ କରୁଛି ଜି-20ର ଶୀର୍ଷ ମଣ୍ଡଳୀକୁ, କଥା ହଉଛି ତା ସହିତ ଯେତେବେଳେ ଆମେ ବର୍ତ୍ତମାନ ଦେଖିବା କି ଯାହା ଆମେ ବାଇଲାଟେରାଲ ବା ଯେତେ ଯେଭଳି ଭାବରେ ଭାରତ ସରକାର ପ୍ରାଧାନ୍ୟ ଦେଇଛନ୍ତି ଆମେରିକା ଭଳି କିଛି ରାଷ୍ଟ୍ରଙ୍କ ସହିତ ଯୋଉ ବାଇଲାଟେରାଲ ରିଲେସନ୍ସକୁ ଆଗକୁ ନେବା ପାଇଁ, ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଯାହା ଯାହା କହିଲେ, ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଯୋଉ ଜୁନ ମାସରେ ଯେତେବେଳେ ଭାରତର ଆମର ପ୍ରଧାନମନ୍ତ୍ରୀ ଆମେରିକାର ଷ୍ଟେଟ ଭିଜିଟରେ ଥିଲେ ଏବଂ ସେତେବେଳେ ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କୁ ହୋଷ୍ଟ କରିଥିଲେ, ସେ ଏଇଟା ସେଇ ସମୟ ପରଠାରୁ ଆପଣଙ୍କୁ ଦେଖିବେ ବା ତା ପୂର୍ବରୁ ଦେଖିବେ କି ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ କିଭଳି ଭାବରେ ନିବିଡ଼ରୁ ନିବିଡ଼ତର ହେଇ ଚାଲିଛି। ଏବଂ ଆପଣ ଦେଖନ୍ତୁ, ପ୍ରତିଟି ବିଶ୍ୱ, ହୁଏତ ଏଗୁଡ଼ିକ ପବ୍ଲିକ ଡୋମେନରେ ଆସି ନପାରେ, କିନ୍ତୁ ବିଶ୍ୱର ଯେକୌଣସି ପ୍ରେସିଂ ଇସ୍ୟୁ ସେଥିରେ ଭାରତର ଷ୍ଟାଣ୍ଡ ଇଣ୍ଡିପେଣ୍ଡେଣ୍ଟ ଷ୍ଟାଣ୍ଡ ହେଇପାରେ, ଆମେରିକା ଠାରୁ ଭିନ୍ନ ହେଇପାରେ, କିନ୍ତୁ ଭାରତ ଏବଂ ଆମେରିକା ନିଶ୍ଚୟ ଭାବରେ ଲଗାତାର ଏବଂ ନିରନ୍ତର ଭାବରେ ସମସ୍ତ ପ୍ରେସିଂ ଇସ୍ୟୁ ଉପରେ ଆଲୋଚନା ମଧ୍ୟ କରି ଚାଲିଛନ୍ତି। କାରଣ ଦେଖନ୍ତୁ, କ୍ୱାଡ ହଉ, ଅନ୍ୟ ଯେତେ ଗୁଡ଼ିଏ ଇସ୍ୟୁ ହଉ ବା ଚାଇନାକୁ କିଭଳି ଭାବରେ ଚାଇନାର ଯୋଉ ଏକ୍ସପାନ୍ସନିଷ୍ଟ ବା ଯେଭଳି ଭାବରେ ଚାଇନା ନିଜର ଆଗ୍ରେସିଭ ବିହେଭିୟରକୁ କିଭଳି ଭାବରେ ଚ୍ୟାଲେଞ୍ଜ ବା ତାକୁ କିଭଳି ଭାବରେ ପ୍ରତିହତ କରାଯିବ, ସେଗୁଡ଼ିକ ହଉ, କିନ୍ତୁ ତା ମଧ୍ୟରେ ଭାରତ ଏବଂ ଆମେରିକା କଥା ଆପଣ ଯୋଉ ଯୋଉ ଇସ୍ୟୁ ଗୁଡ଼ିକୁ ଆଉଟଲାଇନ କଲେ, ସେ MQ drone ହଉ ବା ଜି ଜେଟ୍ ଇଞ୍ଜିନ ହଉ ବା।
ବା କ୍ରିଟିକାଲ ବା ଏବଂ ଏମର୍ଜିଂ ଟେକ୍ନୋଲୋଜି ଟ୍ରାନ୍ସଫର କଥା ହେଉ, ସେଗୁଡ଼ିକ ନିଶ୍ଚୟ ଭାବରେ ଭାରତ ଏବଂ ଆମେରିକାର ଯୋଉ ଭବିଷ୍ୟତକୁ ନିଶ୍ଚୟ ଭାବରେ ନିର୍ଦ୍ଧାରଣ କରିବ। କାରଣ କଥା ହଉଛି, ଭାରତର ମେକ୍ ଇନ୍ ଇଣ୍ଡିଆର ଯୋଉ ଗୋଟେ କନସେପ୍ଟ ବା ଯେଭଳି ଭାବରେ ଭାରତର ତରଫରୁ ଷ୍ଟ୍ରେସ୍ ଦିଆଯାଉଛି, ଅଗ୍ରାଧିକାର ଦିଆଯାଉଛି, ସେଥିରେ ଟ୍ରାନ୍ସଫର, ଟେକ୍ନୋଲୋଜି ଟ୍ରାନ୍ସଫର ଏବଂ ଭାରତରେ ସେଗୁଡ଼ିକ ପ୍ରସ୍ତୁତ କରିବା, ମାନୁଫ୍ୟାକ୍ଚର କରିବା, ସେଇଟା ନିଶ୍ଚୟ ଭାବରେ ଗୋଟେ ମୁଖ୍ୟ ବିଷୟବସ୍ତୁ ହେଇଥିବେ ହବ।
ନିଶ୍ଚୟ ଏଜେଣ୍ଡା ଉପରେ ସମସ୍ତଙ୍କ ନଜର ରହିଛି ଡକ୍ଟର ଦାସ। ତାରି ଭିତରେ MQ-9 Reaper drone କଥା ଚର୍ଚ୍ଚା ଭିତରକୁ ଆସୁଛି। ଇଏ ପ୍ରସଙ୍ଗଟି କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ଯୋଉ କଥାଟି ଆପଣ ବି କହିଲେ, ଯେତେବେଳେ ଆମେ ଦେଖୁଛେ ଯେ ଚୀନ ବାରମ୍ବାର ସୀମାରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ କରୁଛି, G20 ବୈଠକକୁ ମଧ୍ୟ ଜିନପିଙ୍ଗ ଆସିଲେନି, ତାଙ୍କର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ସେଠି ଆମେରିକାର ଯାହା ଆଭିମୁଖ୍ୟ ରହିଛି, ବିଶେଷ କରି ଚୀନର ବିକଳ୍ପ ହିସାବରେ, ଯଦିଓ ଆମେରିକା ଗୋଟିଏ ମହାଶକ୍ତି, ବଡ଼ ରାଷ୍ଟ୍ର ଏବଂ ଶକ୍ତିଶାଳୀ ରାଷ୍ଟ୍ର, ତଥାପି ମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ବିକଳ୍ପ ହିସାବରେ ନିଜ ସ୍ଥାନକୁ ମଧ୍ୟ ପକ୍କା କରିବା ପାଇଁ ନିଶ୍ଚୟ ତାର ଆଭିମୁଖ୍ୟ ରହିଛି। ଅର୍ଥାତ୍ ଗୋଟିଏ ପଟେ MQ-9 Reaper drone କଥା ଆସୁଛି, ଭାରତ ଚୀନର ସମ୍ପର୍କ କଥା ଆସୁଛି, ଅନ୍ୟପଟେ ଯେଉଁ ଅର୍ଥନୈତିକ ଦିଗଟି ଚର୍ଚ୍ଚା ଭିତରକୁ ମଧ୍ୟ ଆସୁଛି। ଏସବୁ ପ୍ରସଙ୍ଗ ଗୁଡ଼ିକୁ କିଭଳି ଭାବରେ ଏକାଠି ଗୁରୁତ୍ୱର ସହିତ ଆଲୋଚନା କରାଯାଇପାରେ ଯେତେବେଳେ ବାଇଡେନ ମୋଦି ଆଲୋଚନା କରିବେ?
ଦେଖନ୍ତୁ, ନିଶ୍ଚୟ ଭାବରେ ଯେହେତୁ ଆସନ୍ତା ବର୍ଷ 2024 ଇଲେକ୍ସନର ନିର୍ବାଚନ ବର୍ଷ ଆମେରିକା ପାଇଁ, ସେଥିପାଇଁ ହୁଏତ ଗୁଡେ ଗୁଡେ ଜିନିଷରେ ଆମେରିକା ରାଷ୍ଟ୍ରପତି ବା ଡେମୋକ୍ରାଟିକ ଲିଡରସିପ, ଡେମୋକ୍ରାଟ ପାର୍ଟିର ଲିଡରସିପ, ସେମାନେ ନିଶ୍ଚୟ ଭାବରେ ଗୋଟେ ପ୍ରକାର ଏଠି ତାଙ୍କୁ ଯେହେତୁ ତାଙ୍କୁ ଯୋଉ ଟେକ୍ନୋଲୋଜି ଟ୍ରାନ୍ସଫର କରାଯିବା କଥା ହେଉ ବା ଅନ୍ୟ ଯାହା ଯେକୌଣସି ଇସ୍ୟୁ ହଉ, ସେଥିରେ ଭାରତ ସହିତ ସମ୍ପର୍କକୁ ଦୃଢୀଭୂତ କଲେ ଏମ୍ପ୍ଲୟମେଣ୍ଟ ଜେନେରେସନରେ ଆମେରିକାର ଡୋମେଷ୍ଟିକ ପପୁଲେସନକୁ କିଭଳି ଭାବରେ ସେ ଆକୃଷ୍ଟ କରିପାରିବେ, ତାପରେ ନିଶ୍ଚୟ ଭାବରେ ସେ ଗୋଟେ ବାଲାନ୍ସିଂ ଆକ୍ଟ ନିଶ୍ଚୟ ଭାବରେ କରିବାର ସମ୍ଭାବନା ରହିଛି। ଏଇଥିପାଇଁ ଆପଣ ଦେଖନ୍ତୁ, ହୁଏତ ବିରୋଧୀ ବା ଟ୍ରମ୍ପଙ୍କ ନେତୃତ୍ୱରେ ରିପବ୍ଲିକାନ ପାର୍ଟି ଯଦି ଯୋଉ ଟେକ୍ନୋଲୋଜି ଟ୍ରାନ୍ସଫର କଥା କୁହାଯାଏ, ବର୍ତ୍ତମାନ ଏଭଳି ଭାବରେ ପରିସ୍ଥିତିରେ ଆମେରିକାରେ ଗୋଟେ ପୋଲାରାଇଜେସନ ପଲିଟିକାଲ ହେଇଛି, ସେଇ ପରିପ୍ରେକ୍ଷୀରେ ହୁଏତ କିଛି ଗୋଟେ ବଡ ବଡ ବା ବିగ్ ଟିକେଟ ପରଚେଜର ଘୋଷଣା ଏଠି ହେଇପାରେ।
ଏବଂ ସେ ଭିତରେ ମଧ୍ୟ ଗୋଟେ ଚର୍ଚ୍ଚା କରାଯାଉଛି ଯେ କାଳେ ଭାରତ ଏବଂ ୟୁରୋପ ସେଠି ଗୋଟେ ରେଳ କରିଡର ବା ଯୋଗାଯୋଗର ଗୋଟେ ମାଧ୍ୟମ ସୃଷ୍ଟି କରାଯାଇପାରେ। ଯଦିଓ ଜ୍ୟାକ୍ ସୁଲିଭାନ ସେ ସମ୍ପର୍କରେ କୌଣସି କନଫର୍ମେସନ ଦେଇନାହାନ୍ତି, ଯେଉଁ ପ୍ରଶ୍ନଟି ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରାଯାଇଥିଲା। ସେ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି କି ଗୋଟିଏ ମାନେ ବଡ଼ ଘୋଷଣା ସେ ବାବଦରେ ଉଭୟ ଲିଡର କରିପାରନ୍ତି?
ଦେଖନ୍ତୁ, ଯେଭଳି ଯଦି ଆପଣ ଦେଖିବେ ଗଲ୍ଫ କଣ୍ଟ୍ରିଜ ପଲିଟିକ୍ସ ବା ଯେଭଳି ଭାବରେ ସେମାନେ ଧୀରେ ଧୀରେ ଆମେରିକାର ଯୋଉ ଗୋଟେ ପ୍ରକାର ଇନଫ୍ଲୁଏନ୍ସ ଥିଲା, ସେ ସାଉଦି ଆରେବିଆ ହଉ, ସେ ୟୁନାଇଟେଡ ଆରବ ଏମିରେଟ୍ସ ହଉ, ସେ ଜାଗାରୁ ଯେତେବେଳେ ଆମେରିକା କିଛି ମାତ୍ରାରେ ବା ହୁଏତ ଚାଇନିଜ ଏବଂ ରଷିଆନ ଯୋଉ ଆଗ୍ରେସିଭ ଫରେନ୍ ପଲିସି ଦ୍ୱାରା ହୁଏତ ଆମେରିକା ବିରୋଧରେ ଗୋଟେ ପ୍ରକାର ସେଠି ବାତାବରଣ ସୃଷ୍ଟି କରିବା ପାଇଁ ଗୋଟେ ପ୍ରକାର ଚେଷ୍ଟା ଚାଲିଛି। ଏବଂ ହୁଏତ ଏଇ ଯୋଉ ରେଲ କରିଡର କଥା କୁହାଯାଉଛି, ସେ ରେଲ କରିଡର ହୁଏତ ଘୋଷଣା ହେବାର ଯୋଉ ସମ୍ଭାବନା ଅଛି, ସେଇଟା ହେଲେ ଏଇଟା ୱିନ୍ ୱିନ୍ ସିଚୁଏସନ ସମସ୍ତଙ୍କ ପାଇଁ ହେବା। ଗୋଟେ ତ ଇନଭେଷ୍ଟମେଣ୍ଟ, ଆଉ ଗୋଟେ ପ୍ରକାର ଆପଣ ଦେଖନ୍ତୁ, ଭାରତ ପାଖରେ ଯୋଉ ଆବଶ୍ୟକୀୟ ଜ୍ଞାନ କୌଶଳ ଅଛି, ସେଗୁଡ଼ିକୁ ନିଶ୍ଚୟ ଭାବରେ ଏବଂ ଭାରତ ପାଖରେ ଯୋଉ ଅଭିଜ୍ଞତା ରହିଛି ଆମ ଦେଶରେ ବା ହଉ ବା ଅନ୍ୟ ଯେଭଳି ଭାବରେ ଅନ୍ୟ ଯେକୌଣସି ପ୍ରକାର ବାଇଲାଟେରାଲ ଡେଭଲପମେଣ୍ଟ ଫଣ୍ଡିଂରେ ଭାରତ ଅନ୍ୟ ରାଷ୍ଟ୍ରମାନଙ୍କ ଯେଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରୁଛି, ସେଥିରେ ହୁଏତ ଗୋଟେ ପ୍ରକାରର ସେଇଟା ଘୋଷଣା କରି ହୁଏତ ଯୋଉ ଚାଇନାର Belt and Road and Belt, ଯୋଉ BRI ବା Belt and Road Corridor in ପାଇଁ ଯୋଉ ଚେଷ୍ଟା କରିଚାଲିଛି ଚାଇନା, ତା ପାଇଁ ଏଇଟା ଗୋଟେ ପ୍ରକାର ବଡ ଚ୍ୟାଲେଞ୍ଜ ହେଇପାରେ ବା
କିନ୍ତୁ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ନାହିଁ। ନିଶ୍ଚୟ ଅପେକ୍ଷା କରାଯାଇଛି ଯେ ରାତିରେ ଯେହେତୁ ମୋଦି ବାଇଡେନ ଆଲୋଚନା ରହିଛି, କ'ଣ ନିଷ୍କର୍ଷ ଆସୁଛି, କ'ଣ ଦୁଇ ଲିଡର ଘୋଷଣା କରୁଛନ୍ତି, ପୁରା ବିଶ୍ୱ ତା ଉପରେ ନଜର ରଖିଛି। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।